ଯେଉଁ ଇନଷ୍ଟାଣ୍ଟ ଚଟଣିଟା, ଯେଉଁଟା ଫଟାଫଟ ପ୍ରସ୍ତୁତ ହୁଏ, ଭାରି ଟେଷ୍ଟି ହୁଏ, ସମସ୍ତଙ୍କୁ ପ୍ରାୟତଃ ପସନ୍ଦ ଲାଗିବ। ଆଉ ନା ତେଲ ପଡ଼ିଛି, ନା ମସଲା ପଡ଼ିଛି, ନା ଆମେ ରୋଷେଇ କରୁଛେ, ପ୍ରାୟ 2 ମିନିଟ୍ ଭିତରେ ଏଇଟା ପ୍ରସ୍ତୁତ ହେଇଯିବ, ଯେଉଁଟାକି ଆମକୁ ସହଜ ଆଉ ସରଳ ଉପାୟରେ ହେବ, ଟେଷ୍ଟି ଆଉ ହେଲ୍ଦି ଟମାଟୋ ଚଟଣି। ଆଜି ମୁଁ ଏଇଭଳି ପ୍ରସ୍ତୁତ କଲି। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବାକୁ ଅନୁରୋଧ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ। ଫ୍ରେଣ୍ଡସ୍, ଗୋଟେ ଆଇଟମ୍ ପ୍ରସ୍ତୁତ କରିବା ବା ଗୋଟେ ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ଫଟାଫଟ 2 ମିନିଟ୍ରେ ପ୍ରସ୍ତୁତ ହେବ। ଘରେ ଆମେ ଯେତେବେଳେ କୌଣସି ତରକାରୀର ଅଭାବ ଥାଏ ବା ହଠାତ୍ ଆମେ କୌଣସି ରେସିପି କରିପାରିବୁ ନାହୁଁ, ଆମେ କେମିତି ଫଟାଫଟ ଗୋଟେ ଆଇଟମ୍ କରିପାରିବା ବା ଚଟଣି ପ୍ରସ୍ତୁତ କରିବା, ଟେଷ୍ଟି ହେଇଥିବ, ଆମେ ତାକୁ ଭାତରେ ରୁଟିରେ ଖାଇପାରିବା, ତ ପ୍ଲସ୍ ଭଲ ଲାଗୁଥିବ, ସେଇଭଳି କେମିତି ଫଟାଫଟ ପ୍ରସ୍ତୁତ କରିବା, ଆଜି ସେଇ ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଦେବା। ପ୍ରଥମତଃ ଦେଖନ୍ତୁ, ମୁଁ ଚାରୋଟି ଟମାଟୋ ରଖିଛି। ଏଇଭଳି ଟମାଟୋ ରଖିବେ ଯେମିତିକି ପୁରା ପାଚି ନଥିବ, ଟିକେ ଟାଣ ଥିବ। ଗୋଟେ ରସୁଣ ରଖିଛି, ତ କିଛି ଲଙ୍କା ରଖିଛି, କିଛି ବଡ଼ି ରଖିଛି। ଏଇ ସାମାନ୍ୟ କିଛି ଇନଗ୍ରିଡ଼ିଏଣ୍ଟରେ ଆମେ ଏ ରେସିପିଟି ପ୍ରସ୍ତୁତ କରିଦେବା, ଯେଉଁଟାକି ବହୁତ ଟେଷ୍ଟି ଆଉ ମଜାଦାର ରେସିପିଟି, ଯେଉଁଟାକି ଆମେ ଭାତରେ, ପଖାଳରେ ତ ରୁଟିରେ ବି ଖାଇପାରିବା। ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଆକୁ ଏଇଭଳି ରଖିଦେଇଛି, ଟମାଟୋକୁ ଆଉ ଲଙ୍କା, ରସୁଣ। ଆକୁ ଗୋଟେ ଗୋଟେ ସାଇଡ଼୍ ଆମେ ପଲଟେଇବା। ଏଭଳି ହେଇଗଲେ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍କି ପଲଟେଇ ଦେବା। କିଛି ସମୟ ଛାଡ଼ିଦେବା ଏଇଟା ଟିକେ ହେଇଯିବା ପାଇଁ। ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବେ। ଏବେ ଫ୍ରେଣ୍ଡସ୍, ଆମର ଟମାଟୋ, ଲଙ୍କା, ରସୁଣ ଠିକ୍ସେ ପୁରା ପୋଡ଼ି ହେଇଗଲାଣି, ଯେଉଁଟାକି ଆମେ ଏ ଚଟଣି ପ୍ରସ୍ତୁତ କରିବା ପାଇଁ ଯେତିକି ଆବଶ୍ୟକ ସେତିକି ହେଇଗଲାଣି। ଦେଖୁଥିବେ, ଦୁଇ ସାଇଡ଼୍ ବହୁତ ବଢ଼ିଆ ସେ ହେଇଯାଇଛି ଆଉ ଲଙ୍କା ବି ବହୁତ ବଢ଼ିଆ ସେ ଯେତିକି ଦରକାର ସେତିକି ସେ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ତାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ତାପରେ ଆମେ ପ୍ରୋସେସିଂ କରିବା ଏ ଚଟଣି ପାଇଁ। ଥଣ୍ଡା ହେଇଗଲେ ଏଇ ଯେଉଁ ବ୍ଲାକ୍ ଅଂଶଟା ଛାଡ଼ିବାକୁ ଆମକୁ ସୁବିଧା ହେବ, ତେଣୁକରି ୟାକୁ ଥଣ୍ଡା କରିଦେଇ ଆମେ ପ୍ରୋସେସିଂ କରିବା, ଯେଉଁ ଚଟଣି କରିବା ସେଥିପାଇଁ ପ୍ରିପେୟାର କରିବା ପାଇଁ। ଏବେ ଫ୍ରେଣ୍ଡସ୍, ମୁଁ ଏ ପ୍ଲେଟ୍ରେ ରଖିଦେଇଛି, ଦେଖୁଥିବେ ପ୍ଲେଟ୍ରେ ରଖିଦେଇଛି। ଆଉ ଆର କଳା ଅଂଶ ଗୁଡ଼ାକ ଛାଡ଼ିବା ନିହାତି ଦରକାର, ଆମେ ଆକୁ କାଢ଼ିଦେବା ଦରକାର। ତାପରେ ଆମେ ଚଟଣି ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ ଜାଗାରେ ଥଣ୍ଡା ପାଣି ନେଇଛି, ତାକୁ ପକାଇଦେବି। ପୁରା ଥଣ୍ଡା ପାଣିରେ ଏଇଟା ଶୀଘ୍ର ଛାଡ଼ିଯିବ ଏ ବ୍ଲାକ୍ ଅଂଶଟା। ସବୁ ଲଙ୍କାଠୁ ଆରମ୍ଭ କରି ସବୁ ଆମେ ପକାଇଦେବା। ତାପରେ କିଛି ସମୟ ପରେ ଏ ବ୍ଲାକ୍ ଅଂଶ ଛାଡ଼ିଯିବା ପରେ ଆମେ ଆକୁ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, କିଛି ସମୟ ରଖିବା ପରେ ମୁଁ ଦେଖାଉଛି କିଭଳି ଆର କଳା ଅଂଶ ଆଉ ଉପର ଲେୟାରଟା ବାହାରି ଯାଉଛି, ଯେଉଁଟାକି ବ୍ଲାକ୍ ହେଇଯାଇଛି। ଏଇଭଳି ହେଇଯାଉଛି ଯେ ଆମକୁ ଆଉ ଦିକ୍କତ ଆସିବନି, ଯେଉଁଟା ବ୍ଲାକ୍ ଅଂଶଟା ଆସ୍ତେ ଆସ୍ତେ ବାହାରିଯିବ। କେତେ ସୁନ୍ଦର ଭାବେ ବାହାରି ଯାଉଛି। ତାକୁ କିନ୍ତୁ ଥଣ୍ଡା ପାଣିରେ କିଛି ସମୟ ରଖିଦେବେ, ଯାହାକି ଏଇ ବ୍ଲାକ୍ଟା ବା କଳା ଅଂଶଟା ବାହାରିଯିବ। ଏଇଭଳି ହେଇଯାଉଛି। ସେଇଭଳି ଆମେ ଲଙ୍କାରୁ ଚୋପାଟା ଛାଡ଼ିଯିବ। ଏଇ ଯେଉଁ କଳା ଅଂଶଟା ଟିକେ ଘଷ ଇଏ କରିଦେଲେ ଲଙ୍କାର କଳା ଅଂଶଟା ଚାଲିଯିବ। ଆର ଗୋଟେ ଅଲଗା ଫ୍ଲେଭର୍ ଆସେ ଏ ଚଟଣିର, ଯେଉଁଟାରେ ଆମେ ତ ପଖାଳରେ ଖାଇବାକୁ ବହୁତ ଭଲ ଲାଗେ, ଏମିତି ବି ଗରମ ଭାତରେ ବହୁତ ଭଲ ଲାଗେ ଖାଇବାକୁ। ତ ଫଟାଫଟ ପ୍ରସ୍ତୁତ ହେଇଯାଏ, ଯେଉଁଟାକି ସାଙ୍ଗେ ସାଙ୍ଗେ ଆମେ ଗୋଟେ ରେସିପି ଘରେ ଫଟାଫଟ ପ୍ରସ୍ତୁତ କରିଦେଉ। ଆଉ ସେଇଭଳି ମୁଁ ଆଜି ପ୍ରସ୍ତୁତ କରୁଛି। ଲଙ୍କା ଗୁଡ଼ିକ ଛଡ଼େଇ ଦେଇଛି, ରସୁଣ ବି ସେଇଭଳି ଲେୟାରକୁ ଟିକେ ଛଡ଼େଇକିରି ତାକୁ ଆମେ କାଟିବା କିମ୍ବା ଛେଚିଦେବା। ଏଇଭଳି ଲେୟାର ଗୁଡ଼ାକ ଛାଡ଼ି ଯାଉଛି, ଦେଖୁଥିବେ। ଟମାଟୋକୁ ମୁଁ ଛୋଟ ଛୋଟ କରିଦେଉଛି, ଆପଣ ଚାହିଁଲେ ଚକଟି ପାରିବେ। ମୁଁ ଆକୁ ଛୋଟ ଛୋଟ କିରି କରିଦେଉଛି, ଯେଉଁଟାକି ଅତି ଛୋଟ ହେଇଯିବ ଆଉ ସୁବିଧା ହେବ ଆମକୁ ଚଟଣି କରିବାରେ। ଦେଖୁଥିବେ କେତେ ସୁନ୍ଦର ଭାବେ ହେଇଯାଇଛି ଆଉ ଛୋଟ ଛୋଟ ହେଇଯାଉଛି। ଆଉ ଏଇ ଯେଉଁ ଲଙ୍କା ଅଛି ବି ଆମେ ଆକୁ ଛୋଟ ଛୋଟ କରିଦେବା। ଏଇଭଳି କରିଦେବା। ଯଦି ଟମାଟୋର ଟାଣ ଅଂଶ ଟିକେ ରହିଯାଇଥାଏ, କାରଣ ଆମେ ଗୋଟା କରୁଛେ, ତାକୁ ଆମେ କାଢ଼ିଦେବା। ମିଡ଼ିଲରେ ଟାଣ ଅଂଶଟା ରହିଥାଏ, ଆମେ ତାକୁ କାଢ଼ିଦେବା। ଏଇଭଳି ଫ୍ରେଣ୍ଡସ୍, ମୁଁ ତାକୁ ଆଗ ଚଟଣି ପ୍ରସ୍ତୁତ କରିଦେଉଛି। ଏଥିରେ ଫ୍ରେଣ୍ଡସ୍ ଦେବା ପାଇଁ ପ୍ରଥମେ ଯେଉଁ ବଡ଼ି ରଖିଥିଲି, ମୁଁ ତାକୁ ଖଣ୍ଡ ଖଣ୍ଡ କରିକିରି ଭାଜିକିରି ଚୁନା କରିଦେଇଛି। ତ ଲୁଣ ଦେବା କିଛି। ସେ ଯେଉଁ ରସୁଣ ସିଝେଇଥିଲେ ତାକୁ ମୁଁ ଛେଚି ଦେଇଛି ଟିକେ। ପିଆଜ ଦେବା, କିଛି ଭୃସଙ୍ଗ ପତ୍ର କିମ୍ବା ଧନିଆ ପତ୍ର ଦେବା ଆର ଫ୍ଲେଭର ପାଇଁ, ଆଉ କିଛି ସୋରିଷ ତେଲ ଦେବା। ଫ୍ରେଣ୍ଡସ୍, ଏ ଟେଷ୍ଟି ରେସିପିଟି ଯେକୌଣସି ମାନେ ଆମେ ଆଇଟମ୍ରେ ତ ଖାଇପାରିବା, ସମସ୍ତଙ୍କୁ ଏଇଟା ଭଲ ଲାଗେ। ସ୍ପେସିଆଲି ଆମେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କରିବାକୁ ହେଲେ ଏ ରେସିପିଟା ଶୀଘ୍ର ପ୍ରସ୍ତୁତ ହେଇଯାଏ, ପ୍ରାୟ 2-3 ମିନିଟ୍ରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମଜାଦାର ରେସିପିଟି ପ୍ରସ୍ତୁତ ହେଇଗଲା। ନା ଆମେ ରୋଷେଇ କରିଛେ, ନା କିଛି କରେଇ କି କୌଣସି ତେଲ ମସଲା ବ୍ୟବହାର କରିଛେ, ଫଟାଫଟ ପ୍ରସ୍ତୁତ ହେଇଯିବ। ଏଇଭଳି ପ୍ରସ୍ତୁତ ହେଇଗଲାଣି। ଏବେ ପ୍ରସ୍ତୁତ ହେଇଗଲା ଆମ ଟମାଟର ଯେଉଁ ଇନଷ୍ଟାଣ୍ଟ ଚଟଣିଟା, ଯେଉଁଟା ଫଟାଫଟ ପ୍ରସ୍ତୁତ ହୁଏ, ଭାରି ଟେଷ୍ଟି ହୁଏ, ସମସ୍ତଙ୍କୁ ପ୍ରାୟତଃ ପସନ୍ଦ ଲାଗିବ। ଆଉ ନା ତେଲ ପଡ଼ିଛି ନା ମସଲା ପଡ଼ିଛି ନା ଆମେ ରୋଷେଇ କରିଛେ, ପ୍ରାୟ 2 ମିନିଟ୍ ଭିତରେ ଏଇଟା ପ୍ରସ୍ତୁତ ହେଇଯିବ, ଯେଉଁଟାକି ଆମକୁ ସହଜ ଆଉ ସରଳ ଉପାୟରେ ହେବ ଟେଷ୍ଟି ଆଉ ହେଲ୍ଦି ଟମାଟୋ ଚଟଣି। ଆଜି ମୁଁ ଏଇଭଳି ପ୍ରସ୍ତୁତ କଲି। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବାକୁ ଅନୁରୋଧ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ। ଫ୍ରେଣ୍ଡସ୍, ଏହି ଚଟଣିଟି ପ୍ରସ୍ତୁତ କରିବାକୁ ମୋତେ ମାତ୍ର 4ରୁ 5 ମିନିଟ୍ ଲାଗିଲା, ଯାହାକି ମୋତେ ବଡ଼ି ଟିକେ ଭାଜିବାକୁ ପଡ଼ିଲା, ଟମାଟୋଟା ଟିକେ ଯେଉଁ ସମୟ ଯେତିକି ସମୟ ଯାଏଁ ଟମାଟୋଟା ପୋଡ଼ି ହେଇଯିବ ବା ତା ଭିତର ଇନରଟା ଠିକ୍ ସେ ସିଝିଯିବ, ସେଇଭଳି ମୋତେ କରିବାକୁ ପଡ଼ିଲା। ଏଇ 4-5 ମିନିଟ୍ ଭିତରେ ଏମିତି ମଜାଦାର ରେସିପି ପ୍ରସ୍ତୁତ ହେଇଗଲା। ଆପଣ ମଧ୍ୟ ଟମାଟୋର ତ ବହୁତ ଭଲ ରେସିପି ପ୍ରସ୍ତୁତ କରୁଥିବେ ବା ଚଟଣି ପ୍ରସ୍ତୁତ କରୁଥିବେ। ଯଦି କିଛି ୟୁନିକ୍ ରେସିପି କରୁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଆଉ ମୋତେ ବି ନୂଆ ନୂଆ କିଛି ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ। ଆଉ ଆଜି ଏଇଭଳି ଦେଖୁଥିବେ ଏଇ ରେସିପିଟି, ଆଉ ଆପଣ ବି ଏଇଭଳି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟି ନିଶ୍ଚୟ ଟେଷ୍ଟ ମଜାଦାର ଟେଷ୍ଟ ନିଅନ୍ତୁ।